ଆପଣଙ୍କ ମୋବାଇଲରେ ଆସୁଛି କି ଏମର୍ଜେନ୍ସି ଆଲର୍ଟ? ଭାରତ ସରକାର କାହିଁକି ପଠାଉଛନ୍ତି ଏମିତି ମେସେଜ? ଆପଣଙ୍କ ମୋବାଇଲରେ ଆସୁଛି କି ଆଲର୍ଟ? ଆପଣଙ୍କ ମୋବାଇଲରେ ଆସୁଛି କି ଏମିତି ଆଲର୍ଟ? ଭାରତ ସରକାର କାହିଁକି ପଠାଉଛନ୍ତି ଏଭଳି ମେସେଜ? ଆଜି ସକାଳୁ ସକାଳୁ ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ମୋବାଇଲରେ ଜରୁରୀକାଳୀନ ସୂଚନା ଦେବା ଭଳି ଏକ ମେସେଜ ଆସୁଛି। ତେବେ ଏହି ମେସେଜ ଦେଖି ଅନେକ ଆଶଙ୍କାରେ ପଡ଼ିଛନ୍ତି। ଏହି ମେସେଜ କିଏ ଓ କାହିଁକି ଦେଉଛି, ଏହାର ପଛର ଉଦ୍ଦେଶ୍ୟ କଣ, ସେ ନେଇ ଚିନ୍ତାରେ ପଡ଼ୁଛନ୍ତି ଲୋକେ। ସୂଚନା ଅନୁସାରେ, ଏହା କେନ୍ଦ୍ରୀୟ ଟେଲିକମ୍ ବିଭାଗ ପକ୍ଷରୁ ଏକ ପ୍ରକାର ପରୀକ୍ଷା କରାଯାଇଛି। ଏହି ବ୍ୟବସ୍ଥାରେ ଲୋକଙ୍କୁ ସୁରକ୍ଷା ଓ ଜରୁରୀକାଳୀନ ସୂଚନା ଦେବା ସରକାର ଟେଲିକମ୍ ଅପରେଟରଙ୍କ ଜରିଆରେ ଏହି ସତର୍କ ସୂଚନା ଦିଆଯାଇଛି। ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା 6 ଥର ଏମିତି ପରୀକ୍ଷା କରାଯାଇ ସାରିଲାଣି।